ରାଜ୍ୟସଭା ପାଇଁ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ସୁଜିତ୍ କୁମାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ 30 ଜଣ ବିଧାୟକ ପ୍ରସ୍ତାବକଙ୍କ ଉପସ୍ଥିତିରେ ଦୁଇ ସେଟ୍ ନାମାଙ୍କନ ଭରିଛନ୍ତି ସୁଜିତ୍ କୁମାର। ଗତ ସେପ୍ଟେମ୍ବର 6 ତାରିଖରେ ରାଜ୍ୟସଭା ସାଂସଦ ପଦରୁ ଏବଂ ବିଜେଡିରୁ ଇସ୍ତଫା ଦେବା ପରେ ବିଜେପିରେ ଯୋଗ ଦେଇଥିଲେ ସୁଜିତ୍ କୁମାର। ଆଉ ଏଥର ବିଜେପି କ୍ୟାମ୍ପରୁ ସୁଜିତ୍ କୁମାର ପୁଣି ରାଜ୍ୟସଭାରେ ନିଜ ଆସନକୁ ଫେରିବା ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା।
ସେବେ ବିଜେଡିରୁ ଆଉ ଏବେ ବିଜେପିରୁ। ମମତା ମହାନ୍ତଙ୍କ ଫର୍ମୁଲାରେ ସୁଜିତ୍ କୁମାରଙ୍କୁ ରାଜ୍ୟସଭା ପଠାଇବାକୁ ଆରମ୍ଭ ହେଲା ପ୍ରକ୍ରିୟା। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ସୁଜିତ୍ କୁମାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ 30 ଜଣ ବିଧାୟକ ପ୍ରସ୍ତାବକଙ୍କ ଉପସ୍ଥିତିରେ ଦୁଇ ସେଟ୍ ନାମାଙ୍କନ ଭରିଛନ୍ତି ସୁଜିତ୍ କୁମାର। ନୋମିନେସନ କରିବା ପରେ ସୁଜିତ୍ କୁମାର କହିଛନ୍ତି ଯେ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିକାଶକୁ ପ୍ରାଧାନ୍ୟ ଦିଆଯିବ। ପଶ୍ଚିମ ଓଡ଼ିଶାରେ ରେଳପଥର ବିକାଶ ସହ ଅଞ୍ଚଳର ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ରାଜ୍ୟସଭା ଟିକେଟ୍ ଦେଇଥିବାରୁ ସେ ବିଜେପି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଦେଇଛନ୍ତି।
କଳାହାଣ୍ଡି, ବିଶେଷ କରି କେବିକେ ଅଞ୍ଚଳ କେମିତି ଗୋଟେ ସମୃଦ୍ଧ ଅଞ୍ଚଳ ହୋଇପାରିବ, କୃଷିଭିତ୍ତିକ ଶିଳ୍ପ ହେଉ, ଗମନାଗମନ ହେଉ, ଭିତ୍ତିଭୂମି ହେଉ, ଟୁରିଜମ ହେଉ, ବହୁତ ପୋଟେନ୍ସିଆଲ ଅଛି। ସେସବୁ କେମିତି ଆଉ ଆଗକୁ ଆମେ ନେଇପାରିବା, ସେ ଦିଗରେ ମୁଁ ସମସ୍ତଙ୍କର ବରିଷ୍ଠ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟି ଗୋଟିଏ ଡେମୋକ୍ରେଟିକ୍ ପାର୍ଟି, ସମସ୍ତ ଆମର ତାଙ୍କ ଆଶୀର୍ବାଦରେ, ତାଙ୍କର ଗାଇଡେନ୍ସରେ, ତାଙ୍କର ମାର୍ଗଦର୍ଶନରେ କେମିତି ଏଇ କାମକୁ ମୁଁ ଆଗକୁ ନେଇପାରିବି, ସେଇଟା ମୋର ପ୍ରୟାସ ରହିବ।
ଗତ ସେପ୍ଟେମ୍ବର 6 ତାରିଖରେ ରାଜ୍ୟସଭା ସାଂସଦ ପଦରୁ ଏବଂ ବିଜେଡିରୁ ଇସ୍ତଫା ଦେଇଥିଲେ ସୁଜିତ୍ କୁମାର। ସେହିଦିନ ଦିଲ୍ଲୀରେ ପଦ୍ମ ଧରିଥିଲେ। ବିଜେଡିରେ ତାଙ୍କୁ ଗୁରୁତ୍ୱ ମିଳୁନଥିବା ଅଭିଯୋଗ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ଯୋଗ ଦେଇଥିବା ସେଦିନ କହିଥିଲେ। ପୂର୍ବରୁ ମମତା ମହାନ୍ତଙ୍କୁ ମଧ୍ୟ ସମାନ ଫର୍ମୁଲାରେ ବିଜେଡିରୁ ଆଣି ପୁନର୍ବାର ରାଜ୍ୟସଭା ପଠାଇଥିଲା ବିଜେପି। ଆଉ ଏବେ ସେହି ଏକା ଫର୍ମୁଲାରେ ବିଜେପି କ୍ୟାମ୍ପରୁ ରାଜ୍ୟସଭା ଯିବେ ସୁଜିତ୍ କୁମାର। ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ବିଜେପିରୁ ସୁଜିତ୍ କୁମାର ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେବା ଏକ ପ୍ରକାରର ନିଶ୍ଚିତ। 20 ତାରିଖରେ ରାଜ୍ୟସଭା ନିର୍ବାଚନ ହେବ। ବିଧିବଦ୍ଧ ଭାବେ ସାଂସଦ ନିର୍ବାଚିତ ହେବା ପରେ 2026 ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଭାବେ କାର୍ଯ୍ୟ କରିବେ ସୁଜିତ୍ କୁମାର। ସେପଟେ ସୁଜିତ୍ କୁମାରଙ୍କୁ ସମାଲୋଚନା କରି ସୁବିଧାବାଦୀ ନେତା ବୋଲି ଆକ୍ଷେପ କରିଛି ବିଜେଡି।
ଆଶା ରଖିବୁ ଯେ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସୁଜିତ୍ କୁମାର ଏଇ ଇଲେକ୍ସନରେ ଯେଉଁ ହେବ, ନୋମିନେସନ୍ ଗୋଟେ ହିଁ ଭରା ହେଇଛି ଏବଂ ଆମେ ଆଶା ରଖିବୁ ସେ ତାଙ୍କର କାୟମ ରହିବ ପତ୍ରଟି ଏବଂ କାଲି ବି ମଧ୍ୟ ଲାଷ୍ଟ ଡେଟ୍ ଅଛି, ତ ଆମେ ଅପେକ୍ଷା କରୁଛୁ। ସେ ହେଉଛନ୍ତି ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍।
ଏ ସଉଦା ତ ଆଗରୁ ସରିଛି, ଏ ସଉଦା ଆଗରୁ ଦିଲ୍ଲୀରୁ ସରିଥିଲା। ତେଣୁ ସୁଜିତ୍ କୁମାର ଆମ ଦଳରେ ଥିଲେ, ସେ ଆମ ସୁବିଧାବାଦୀ ନେତା। ତେଣୁ ଆମ ଦଳ ଛାଡ଼ିକିରି ସେ ବିଜେପି ପାର୍ଟିକି ଗଲେ। ଯଦି ଗଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ପ୍ରାର୍ଥୀତ୍ୱଟା ସିଲେକ୍ସନ ହେଲା। ତେଣୁ ସିଏ ମଧ୍ୟ ଆଶା ଆଶଙ୍କାରେ ଥିଲେ।
ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ବଳ ବଢ଼ାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ବିଜେଡିର ଜଣକ ପରେ ଜଣେ ନେତାଙ୍କୁ ଖସାଇ ନିଜ ଦଳରେ ସାମିଲ କରୁଛି ବିଜେପି। ରାଜ୍ୟସଭାରେ ମଧ୍ୟ ଆସନ ଅଙ୍କ ବଢ଼ାଇବା ଲାଗି ବିଜେପିର ଏହି ମାଷ୍ଟର ପ୍ଲାନ୍ ବେଶ ସଫଳ ହେବାରେ ଲାଗିଛି। ପ୍ରଥମ ୱିକେଟ୍ ଭାବେ ମମତା ମହାନ୍ତ ଓ ଦ୍ୱିତୀୟ ୱିକେଟ୍ ଭାବେ ସୁଜିତ୍ କୁମାରଙ୍କୁ ନିଜ କ୍ୟାମ୍ପକୁ ଆଣିଥିବା ବିଜେପିର ଥାର୍ଡ ୱିକେଟ୍ କିଏ ହେବ, ତାହା ଉପରେ ଏବେ ସମସ୍ତଙ୍କର ନଜର। Bureau report, news 7।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।